ହନୁମାନ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଲେ, କହିଲେ ଲଙ୍କିନୀରେ, ତୁ ମତେ ଜାଣିପାରିଲୁ ନା? ହଁ, ମୁଁ ଜାଣିପାରିଲିନି। ନା କେମିତି ଜାଣିଲୁ? ନା ମୁଁ ଜାଣିଲି କେମିତି କି ଏଠି ମୁଁ ସେ ଭିତରେ ଶୁଏ। ନା ଆଚ୍ଛା, ଦିନରେ ମୁଁ ଗଲି, ସନ୍ଧ୍ୟାବେଳେ ହେଇଥିଲା ସିନା ତୁ ଜାଣିଦେଲୁ, ରାତି ଅଧରେ ଯଦି ପଶିବ କିଏ ତୁ କେମିତି ଜାଣିବୁ? ନା ରାତି ହଉ ବା ଦିନ ହଉ, ସକାଳ ହଉ ବା ସନ୍ଧ୍ୟା ହଉ, ପୂର୍ବ ପଟ ହଉ ବା ପଶ୍ଚିମ ପଟ ହଉ, ଉତ୍ତର ପଟ ହଉ ବା ଦକ୍ଷିଣ ପଟ ହଉ, ଯୋଉ ପଟେ ଯୋଉ ଦ୍ୱାର ଲଙ୍କାଗଡ଼କୁ ଯିଏ ଅତିକ୍ରମ କରିବ ତାକୁ ମୁଁ ଦେଖିବି, ଦେଖିବି, ଦେଖିବି। ଚାରିପଟ ଯାକ ମୋର ଆଖି ଲମ୍ବିକିରି ଅଛି, ବିସ୍ତାରିତ ହେଇକିରି ଅଛି। ହନୁମାନ ଜାଣିବାକୁ ଇଚ୍ଛା କରୁଛୁ ତୁ? ଆରେ ତୁ ଜାଣିପାରିବୁ ନାହୁଁ। ମୁଁ ଗୋଟିଏ ଜାଗାରେ ଶୋଇଥାଏ, ରିମୋଟ କଣ୍ଟ୍ରୋଲ ଧରି ଶୋଇଥାଏ। ଶୋଇବା ଭିତରେ ମୋ ପେଟ ଉପରେ ଗୋଟେ ବଡ଼ ପେଟଟିଏ ମୋର, ଇଏ ପେଟ ଉପରେ ଗୋଟେ ଥୋଇ ଦେଇଥାଏ ଚାବିଟେ, ଏ ଯେମିତି ସେ ଲମ୍ବା ଚେନ୍ଟିଏ ଲାଗିଥାଏ, ଲଙ୍କାଗଡ଼ର ଦୁଆର ମୁହଁରେ ପଡ଼ିଥାଏ। ଯିଏ ଯାଉଥାଏ ମୁଁ ନିଶ୍ୱାସ ମାରୁଥାଏ, ସେ ଗାଡ଼ି ଠନ୍ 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 ଏମିତି ହଉଥାଏ। ତେଣୁ ଯିଏ ଯିବ ମନକୁ ଠନ୍ ଠନ୍ ଶବ୍ଦ ହେଲେ ମୋ ପେଟ ଭିତରେ ଲାଗିବ, ପେଟ ଲାଗିଲେ ମୋତେ କୁତୁ କୁତୁ ଲାଗିବ, ମୁଁ ଉଠିବି, ଗୋଡ଼େଇକି ତାକୁ ଗିଳିବି। ତେଣୁ ମୋ ପେଟ କୁତୁ କୁତୁ ହେଲା, ତୁ ଗଲୁ, ତେଣୁ ମୁଁ ଜାଣିଲି ଯେ କିଏ ଗୋଟେ ଆସୁଛି ତତେ ଗିଳିବା ପାଇଁ ଆସି, ତୁ ଚୋର ୟା ଭିତରେ କାହିଁ ପଶୁଛୁ? ହନୁମାନ କହିଲା ଏ ବିଦ୍ୟାଟା ତତେ ଜଣା ଅଛି ନା? ଆଜ୍ଞା ଜଣେ ତେଲି ମହାଜନ ଥିଲେ, ତାଙ୍କର ବଡ଼ ଘଣାଟିଏ ଥିଲା। ତେଲି ମହାଜନ ଘରେ ରହନ୍ତି, ଚାରିଟା ବଳଦକୁ ଯୋଚି ଦିଅନ୍ତି, ବଳଦମାନଙ୍କୁ ବେକରେ ଘଣ୍ଟି ଲଗେଇ ଦିଅନ୍ତି, ବଳଦ ଗୁଡ଼ା ଖାଲି ବୁଲନ୍ତି। ଜଣେ ପଣ୍ଡିତ ସେଇ ବାଟ ଦେଇ ଯାଉଥିଲେ, କହିଲେ ମହାଜନ ଦେଖା ନାହାନ୍ତି, ଏମାନେ ଚାରିଟାକ ଗୋରୁ ଖାଲି ବୁଲୁଛନ୍ତି କ'ଣ ଚାରିପଟ ଯାକ ଏମିତି ଘଣ୍ଟି ଲାଗିଛି। ମହାଜନଙ୍କ ପାଖରେ ଯାଇ ପହଞ୍ଚିଲେ ପଣ୍ଡିତେ, କହିଲେ ମହାଜନ ସେ ବିଦ୍ୟାଟା ମତେ ଟିକେ ବତେଇ ଦିଅନ୍ତୁନି। ନା କୋଉ ବିଦ୍ୟା ଆଜ୍ଞା? ପଣ୍ଡିତେ ଆଜ୍ଞା ଆପଣଙ୍କୁ ମୁଁ କ'ଣ ବିଦ୍ୟା ବତେଇବି? ନା ରେ ତମେ ତ ରହିଲ ଘରେ, ତମ ଗୋରୁ ଗୁଡ଼ାକ କେମିତି ବଙ୍ଗଳା ବୁଲୁଛନ୍ତି ଚାରିପଟ ଯାକ? ନା ଆଜ୍ଞା ତାଙ୍କ ବେକରେ ଘଣ୍ଟି ଲାଗିଛି, ଯେତେବେଳେ ଘଣ୍ଟି ବନ୍ଦ ହେଇଯିବ ମୁଁ ଘର ଭିତରେ ଥିବି, ମୁଁ ଜାଣିବି ଯେ ଘଣ୍ଟି ବନ୍ଦ ହେଲା ହେଲେ ସେ ଠିଆ ହେଲେ, ଆସିବି ବଡ଼ ପାଞ୍ଚଣ ଧରିବି, ପିଟି ପକେଇବି, ଇଲ ବୋଉଲ କହି ଦୌଡ଼ିବେ ଚାରିଟା ଯାକ, ସେ ଚାଲିଥିବେ। ଆଜ୍ଞା ଘଣ୍ଟି ବାଜୁଥିଲେ ମୁଁ ଜାଣିବି ସେମାନେ ଚାଲୁଛନ୍ତି, ଘଣ୍ଟି ବନ୍ଦ ହେଲେ ମୁଁ ଜାଣିବି ଯେ ସେମାନେ କାମ କରୁନାହାନ୍ତି, ପୁଣି ଆସି ତାଙ୍କୁ ବାଡ଼େଇବି। ପଣ୍ଡିତ ଭାରି ଚାଲାକ ଲୋକ, କହିଲେ ଆଚ୍ଛା ତୋ ଗୋରୁ ଗୁଡ଼ାକ ଯଦି ଗୋଟିଏ ଜାଗାରେ ଠିଆ ହେଇ ଖାଲି ମୁଣ୍ଡ ହଲି ଏମିତି ଘଣ୍ଟି ବଜେଇବେ ତାହେଲେ ତୁ କ'ଣ କରିବୁ? ମହାଜନ ତୁ କ'ଣ ଜାଣିପାରିବୁ? ନା ଆଜ୍ଞା ଆପଣଙ୍କ ଟୋଲରେ କ'ଣ ମୋ ଗୋରୁ ଗୁଡ଼ାକ ପଡ଼ିଛନ୍ତି ଯେ ଏତେ ବୁଦ୍ଧି ତାଙ୍କର ଆସିବ? ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆସିବ ନାହିଁ ଏ ବୁଦ୍ଧି, ଆସିବ ନାହିଁ ଏ ବୁଦ୍ଧି। କହିବାର ତାତ୍ପର୍ଯ୍ୟ ହେଉଛି ଲଙ୍କିନୀରେ ତୁ ଯଦି ମତେ ଜାଣିଲୁ ଏ ବିଦ୍ୟାଟି ଟିକିଏ ଦେ। ଲଙ୍କିନୀ କହିଲା ବିଦ୍ୟା ତତେ ଦେବି ଆଉ ବିଦ୍ୟା କିଏ ଦବ? ଛାଡ଼ିବି ନାହିଁ ତତେ। କଥା କହି ଲଙ୍କିନୀ ଯେତେବେଳେ ଆଗକୁ ପଳେଇ ଆସିଲେ, ହନୁମାନ କହିଲା ଠଏର, ମୁଁ ରାମଙ୍କୁ ହୃଦୟରେ ନେଇକିରି ଆସିନି, ନୃସିଂହ ମହାପ୍ରଭୁଙ୍କୁ ନେଇକିରି ଆସିଛି। ଡଙ୍ଗ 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 ଦାରୁ ଦଣ୍ଡମ ରଡ଼ ବିରଡ଼ ରଡୋ ବ୍ରହ୍ମ ଦଣ୍ଡଂ ପ୍ରଦଣ୍ଡଂ ଡିମ୍ପି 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 ଡହସି କଡହସା ଝମ୍ପିକଂ ଝମ୍ପ ଝଙ୍କା ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶନଖ ନଖକଂ ଶଙ୍କ ଶଙ୍କାକ୍ଷ କାକ୍ଷଂ ଶଙ୍କାକ୍ଷଂ ବାଦ୍ୟନାଦಂ ରହ ରହ ରୁରୁହ ପାତୁ ମାଂ ନାରସିଂହಂ। ଆରେ ବକ୍ଷ ବିଦାର କରି ପୁଅ ଆଗରେ ବାପୁକୁ ଚିରିକିରି ଦେଲା ବାଲା ଯିଏ ନୃସିଂହ, ତାଙ୍କୁ ଡାକି ଆଣିଛି। ତୁମର କ'ଣ କରିବି ମୁଁ ଜାଣିଛି। ତେଣୁ ସୁମି ନରହରି ନରହରି ଭଗବାନଙ୍କୁ ଧରିକିରି ହୃଦୟ ଭିତରେ ଆସିଛି। ମୁଁ କୋମଲ ଚିତ୍ତ ଅତି ଦୀନ ଦୟାଲା ପ୍ରଭୁ ରାମଙ୍କୁ ଭୁଲିକିରି ପଳେଇ ଆସିଛି। ତୁ କ'ଣ କରିବୁ ଲଙ୍କିନୀ? ନା ମୁଁ ତତେ ଖାଇବି, ଏଇଟାରେ ଖାଇବି, ମୁଁ ଖାଇବି ଖାଇବି। ଗୋଟିଏ ବିଦ୍ଧା 80 ପଳିଆ ବିଦ୍ଧା କଷିକିରି ପୁନର୍ବାର ଥୋଇଲେ। ଲଙ୍କିନୀ ଇଲୋ ବୋଲ କହିକିରି ଝାଳ ବାହାରି ପଡ଼ିଲା, ତାର ଲାଳ ବାହାରି ପଡ଼ିଲା ପାଟିରୁ। 5 ମିନିଟ ଅନ୍ଧାର ଦେଖାଗଲା, ଠିଆ ହେଲା। ସେ କହିଲା ବାପରେ ବାପ, ମୁଁ ଜାଣିଲି, ଆଜି ଜାଣିଲି ତୁ କିଏ ସେ। ମୋଠିକା ଏକ ମହାକପି ହନି ରୁଧିର ବମତ ଧରଣୀ ଧନ ମନି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓନି ସମ୍ଭାରି ଉଠି ସୋଲଙ୍କା ଜୋରି ପାନି କର ବିନୟ ସଶଙ୍କା।
ରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାତ ମୋର ଅତି ପୁଣ୍ୟ ବହୁତା ଦେଖେ ନୟନ ରାମ କର ଦୂତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କନ୍ଦ ଭଗବାନ କି। ଗୋଟିଏ ବିଧାରେ ରକ୍ତ ବାନ୍ତି କରିସାରିଲା ପରେ ଲଙ୍କିନୀ କହିଲା, ହନୁମନ୍ତ, ମୋର ଆଜି ପୁଣ୍ୟ ବହୁତ। ହନୁମାନ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ, ବିଧା ଥୋଇଲେ ଯଦି ପୁଣ୍ୟ ହୁଏ ତାହେଲେ ଚାରିପଟ ଯାକ ମୁଁ ସମସ୍ତଙ୍କୁ ବିଧା ମାରିବି। ବିଧା ମାରିକିରି କହିବି, ଭାଇ, ଯେତିକି ବିଧା ଯିଏ ନେବ ତାର ସେତିକି ପୁଣ୍ୟ ହେଲା। ଲଙ୍କିନୀ, ତୋର ପୁଣ୍ୟ କେମିତି ହେଲା? ଲଙ୍କିନୀ ଚାହିଁକିରି କହିଲେ, ଧନରେ, ମୋର ପୁଣ୍ୟ ଏମିତି ହେଲା ଯେ ମୁଁ ଜାଣିଲି ତୁ ନିଶ୍ଚୟ ରାମଙ୍କର ଦୂତ, ତୋ ନାଁ ହନୁମନ୍ତ, ତୁ ଅଞ୍ଜନା ସୁତ, ପବନ ସୁତ। ଯୋଉଦିନ ତୁ ଆସି ଏଠି ପହଞ୍ଚିବୁ ଯୁକତ, ସେଇଦିନ ମୁଁ ହେଇଯିବି ମୁକତ। ତେଣୁ ଅପେକ୍ଷା କରିଛି ତତେ, ତୁ ଆସେ ଆସେ। ମୋର ଆଜି ଚରିତାର୍ଥ ହେଇଛି, ମୋ ପ୍ରତୀକ୍ଷାର ଆଜି ଅସ୍ତ ହେଇଛି, ମୁଁ ଆଜି ପାଇଛି ତତେ। ତା ତ ମୋର ଆଜ ପୁଣ୍ୟ ବହୁତା, ଦେଖଉ ନୟନ ରାମ କର ଦୂତା। ଗୋଟିଏ ବିଧା ମାରି ସାରିଲା ପରେ ଲଙ୍କିନୀ କହିଲା, ଲୁଣ ଖାଇଛି ରାବଣର ଗୁଣ ଗାଇବି ନିଶ୍ଚୟ। କହିଲା, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ପୁନର୍ବାର ହନୁମାନ ଉଠେଇଲେ ହାତକୁ, କହିଲେ, ଆଜି ଆଉ ତୋର ନିସ୍ତାର ନାହିଁ। ଆଉ ଗୋଟିଏ ବିଧା ଯେତେବେଳେ କଷିକିରି ଥୋଇଦେଲେ, ଲଙ୍କିନୀ ଚାହିଁଲେ, କହିଲେ, ଏଥର ମୁଣ୍ଡ ମାଡ଼ିକିରି ତଳେ ପଡ଼ିଲି। ପ୍ରଥମ ଥର ଅଳ୍ପ ଟିକେ ବାନ୍ତି କଲି, ଏବେ ଦ୍ୱିତୀୟ ଥର ମୁଣ୍ଡ ମାଡ଼ିକିରି ତଳେ ପଡ଼ିଲି। ଆର କାରଣ କ'ଣ ଜାଣୁ ହନୁମାନ? ନା କ'ଣ? ନା ମୋ ପିଠିରେ ତିନୋଟି ଆବୁ ଅଛି। ଗୋଟିଏ ଆବୁ ନା ହଉଛି ସାତ୍ୱିକ ଆବୁ, ଦ୍ୱିତୀୟ ଆବୁ ନା ହଉଛି ରାଜସିକ ଆବୁ, ତୃତୀୟ ଆବୁ ନା ହଉଛି ତାମସିକ ଆବୁ। ଗୋଟିଏ ବିଧାରେ ମୋର ସାତ୍ୱିକ ଆବୁ ତକ ଗଲା, ଦ୍ୱିତୀୟ ବିଧାରେ ମୋର ରାଜସିକ ଆବୁ ଗଲା, ତୃତୀୟ ବିଧାରେ ମୋର ତାମସିକ ଆବୁ ଯିବ। ଇଏ ତିନୋଟି ଯାକ ଆବୁ ଅପରେସନ ସେଣ୍ଟର ତୋ ହାତରେ ଅଛି। ମୁଁ ଜାଣିଛି ତୁ ବିଧା ମାରିଲେ ମୋର ସବୁ ଆବୁ ତକ ଏମିତି ପଳେଇଯିବ। ଆରେ ଆବୁ ପଳେଇଲେ ମୁଁ ଯାଇ ବସିବି ବ୍ରହ୍ମାଙ୍କର ବ୍ରହ୍ମଲୋକରେ। ବହୁ କଷ୍ଟ ପାଇଲିଣି ରାବଣର ଅନ୍ତପୁରରେ ଏଠି ଜଗି ଜଗି ଜଗି। ଧନ, ତୃତୀୟ ବିଧା ମାର। ତୃତୀୟ ବିଧା ମାରିବା ପାଇଁ ହନୁମାନ ଯେତେବେଳେ ହାତ ଉଠେଇଲେ, ହନୁମାନ ପଚାରିଲେ, ତୃତୀୟ ବିଧା ମାରିଲେ ତୁ ତ ବ୍ରହ୍ମଲୋକକୁ ଯିବୁ, ଇତିବୃତ୍ତି ମତେ କହ। ଲଙ୍କିନୀ ଠିଆ ହେଇ କହିଲେ, ସାତ୍ୱିକ ଆବୁ ହଉଛି ମୋର କଣ? ମୁଁ ଥିଲି ଶିବଙ୍କର ଘରେ, ଶିବ ମତେ ପଠେଇଲେ, ଅପୂର୍ବ ସୁନାର ଘରଟିଏ କରିଦେଲେ। ସେ ଘର ତକ କରିଦେଇ ମୁଁ ତାଙ୍କ ଘରେ ଥିଲି। ଶିବ କଣ କଲେ? କୁବେରଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଶିବ କଣ କଲେ? ଏ ସୁନାର ଘରଟିକୁ କୁବେରଙ୍କୁ ଦେଇଦେଲେ। ଆଜ୍ଞା, ଶିବ ହଉଛନ୍ତି ସାତ୍ୱିକ ଗୁଣର ଦେବତା। ତେଣୁ ସାତ୍ୱିକ ଗୁଣର ଦେବତା ଯେତେବେଳେ ଘରଟି ଦେଇଦେଲେ କୁବେରଙ୍କୁ, ମୁଁ ମଧ୍ୟ ଘର ସହିତ ପଳେଇ ଆସିଲି କୁବେରଙ୍କ ପାଖକୁ। ଶିବଙ୍କୁ କହିଲି, ତୁମେ ଘର ପଛେ ଦେଇଦିଅ, ମତେ ଆଉ ତାଙ୍କ ପାଖକୁ ଛାଡ଼ ନାହିଁ। ଶିବ ଯେତେବେଳେ ନାହିଁ କଲେ, କୁବେର କହିଲେ, ଯଦି ଶିବ ତତେ 5 ଟଙ୍କା ମାସିକ ବେତନ ଦେଉଥିଲେ ମୁଁ 500 ଟଙ୍କା ଦେବି, ତେଣୁ ମୋ ପାଖରେ ତୁ ଆସି ରହ, ମୋ ଘର ଜଗ। କୁବେର ପାଖରେ ଘର ଜଗିଲି ମୁଁ। ହନୁମାନ ଟିକେ ହୋସରେ ଶୁଣୁଥିବ। ହନୁମାନ ଶୁଣୁଛନ୍ତି, ଲଙ୍କିନୀ ବକ୍ତା ହେଇ ଶୁଣଉଛନ୍ତି। ହନୁମାନ କହିଲେ, ତାପରେ କଣ ହେଲା? ନା କୁବେର ପାଖରେ କିଛି ଦିନ ରହିଲା ପରେ ମୋ ସାତ୍ୱିକ ଗୁଣ ବୃତ୍ତି ସବୁ କୁଆଡ଼େ ପଳେଇଲା, ମୋ ଦେବାର୍ଚନ କୁଆଡ଼େ ପଳେଇଲା, ମୋ ଭିତରେ ଥିବା ବିକାର ଆସିଲା। ମୁଁ ରାଜା ହେବି, ମୁଁ ସୁନା ପିନ୍ଧିବି, ମୁଁ ରୂପା ପିନ୍ଧିବି, ମୁଁ ସୁନ୍ଦରୀ ଦେଖାଯିବି, ଏଇଭଳିଆ ଗୁଣ ମୋ ଦେହରେ ବୃଦ୍ଧି ପାଇଲା। ଆଜ୍ଞା, କୁବେର ଘରେ ଯେମିତି ବୁଦ୍ଧି ତାର ଲୁଣ ଖାଇଲି, ସେଇଭଳିଆ ଗୁଣ ଗାଇଲି। କିଛି ଦିନ ଗଲା, ରାବଣ ଆସିଲା, କୁବେରର ଭାଇ, ଗୋଟିଏ ଗୋଇଠା ମାରିଲା, କୁବେର 5 କୋଶ ଯୋଜନାରେ ପଡ଼ିଲା, ସୁନାର ଘରଟିକୁ ନିଜ ନାଁରେ ନେଇଗଲା କାଗଜପତ୍ର କରିକିରି। ଯେତେବେଳେ ଚାଲିଗଲା ସୁନା ଘର ରାବଣର ହାତକୁ, ମୁଁ ଯେତେବେଳେ ଫେରିକିରି କୁବେରକୁ ନମସ୍କାର କରି ଫେରିକିରି ଯାଏ, ଫେରିବାକୁ ଯାଏ, କୁବେର ଚୁପ୍ ହେଇ ରହିଲେ। ରାବଣ କହିଲେ, 500 ଦଉଥିଲା କୁବେର, ମୁଁ ତତେ 5000 ତ ଦରମା ବଢ଼େଇ ଦଉଛି, ତୁ ମୋ ଘର ଜଗିବୁ, ଆସେ ଲଙ୍କିନୀ ରହିବୁ। ଲଙ୍କିନୀ କହିଲା, ଯଦି ନାହିଁ କରିବି ତାହେଲେ ମତେ ମୂଳରୁ ମୋ ଜୀବନ ନେଇଯିବ। ତେଣୁ ମୁଁ ବାଧ୍ୟ ହେଇ ତାକୁ କହିଲି, ହଁ ରେ ଧନ, ତୋ ଘର ଜଗିବି। ତେଣୁ ତାମସିକ ଗୁଣ ମୋର ଆସିଲା। ଆରେ ସାତ୍ୱିକ ଗୁଣ ଥିଲା ଗୋଟେ ରକମର ଥିଲା, ରାଜସିକ ଗୁଣ ଥିଲା ସେ ଟିକେ ଟିକେ ପୂଜା ହଉଥିଲା। ତାମସିକ ଗୁଣ ଆବୁ ପୁରା ପାଚିଲା, ପାଚିକିରି ପୂଜେଇଲା, ତା ଭିତରେ ଆସିବା ରସ ଆସିଲା, ଟକମକ ଲାଗିଲା, ମତେ ବିନ୍ଧା ହେଲା, କେମିତି ଜୀବନ ଯିବ, କେମିତି ଜୀବନ ଯିବ, ବ୍ରହ୍ମଲୋକ ଯିବି ଚିନ୍ତା କରୁଥିଲି। କିଏ ଆସି ଡାକ୍ତର ଏ ଆବୁ ଅପରେସନ କରିବ ଚିନ୍ତା କରୁଥିଲି। ମତେ ବ୍ରହ୍ମଲୋକରୁ ବ୍ରହ୍ମା ଦିନେ ଆସି କହିଥିଲେ, ରାମଙ୍କର ଦୂତ ହନୁମାନ ଶଙ୍କରଙ୍କର ଅବତାର ହେଇକିରି ଆସିବେ, ହାତରେ ତାଙ୍କର I operation centre ଥବ, ଛୁରୀ ଫୁରୀ ସବୁ ଥବ, ସବୁ ଯାକ ଗୋଟିଏ ଗୋଟିଏ ବିଧାରେ ତିନୋଟି ଅପରେସନ, ତିନିଟା ଆବୁ ତୋର ପରିଷ୍କାର ହେଇଯିବ। ତା ତ ଆଜ ମୋର ପୁଣ୍ୟ ବହୁତା, ଦେଖଇ ନୟନ ରାମ କର ଦୂତା। ତା ତ ଆଜ ମୋର ପୁଣ୍ୟ ବହୁତା, ଦେଖଇ ନୟନ ରାମ କର ଦୂତା। ଆଜି ରାମଦୂତ ଦେଖିଲି।
ହନୁମାନ ଏତିକି ଯେତେବେଳେ ଶୁଣିଦେଲେ, କହିଲେ ବହୁତ ଭଲ କଥା କହୁଛ ତ। ନା ଏତିକି ନୁହଁରେ, ତୋ ସାଥିରେ ଆଜି ସତ୍ସଙ୍ଗ କଲି, ସତ୍ସଙ୍ଗର ଫଳ କଣ ମୁଁ ଆଜି ବୁଝୁଛି। ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲନ ତାଇ ସକଲ ମିଲି ଯୋ ସୁଖ ଲବ ସତସଙ୍ଗ, ଯୋ ସୁଖ ଲବ ସତସଙ୍ଗ। ଆଜି ସତ୍ସଙ୍ଗ କଲି ତୋ ସାଙ୍ଗରେ। ସତ୍ସଙ୍ଗ କଲେ ମଣିଷର ଜୀବନର ଭାଗ୍ୟର ଉଦୟ ହେଇଥାଏ, ଗୁଣର ଉଦୟ ହେଇଥାଏ, ବୁଦ୍ଧିର ଉଦୟ ହେଇଥାଏ। ମୋର ବୁଦ୍ଧି ଗୁଣ ସବୁ ଉଦୟ ହେଇଗଲା। ହନୁମାନ ନମସ୍କାର ତତେ। ଏବେ ତୁ ଯିବା କଥା ଯଦି ଭିତରକୁ ଯା। ହନୁମାନ ଲଙ୍କାଗଡ଼ ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି, ଭିତରକୁ ଯିବା ପାଇଁ ଲଙ୍କିନୀକି ଛାଡ଼ିଦେଲେ ଆଜ୍ଞା। ତିନୋଟି ନାରୀକୁ ପରିଷ୍କାର ପଥ ପରିଷ୍କାର କରିଦେଲେ ନାରୀମାନେ। ହନୁମାନ ଭିତରେ ଆସି ପହଞ୍ଚିଲେ। ବ୍ରହ୍ମଚାରୀ ହନୁମାନ, ତେଣୁ ନାରୀଙ୍କ ସହିତ ତାଙ୍କର ପଡ଼େ ନାହିଁ। ହନୁମାନ କେମିତି ବ୍ରହ୍ମଚାରୀ? ବଡ଼ ହେଇଗଲା ପରେ ଅଞ୍ଜନା ଆଉ କେଶରୀ, ବାପା ଆଉ ମା, ଇଏ ଦି ଜଣାକ ବିଚାର କଲେ ପିଲାଟାକୁ ବାହାଘର କରେଇଦେବା। ଇଏ ଯାଇ କାହା ବାରିଆଡ଼େ ପଶି କଦଳୀ ଖାଇଲେଣି, କାକୁଡ଼ି ଚୋବେଇଲେଣି, ସମସ୍ତେ ଆମ ନାଁରେ କମ୍ପ୍ଲେନ କରୁଛନ୍ତି। ଇଏ ପିଲାଟାକୁ ସାବାଡ଼ କରିବାକୁ ହେଲେ ଆ ହାତରେ ଗୋଟେ ବୋହୂ ପିଲା ଆଣି ଖଞ୍ଜିଦେବା। କିଷ୍କିନ୍ଦା ନଗରରେ ଚାରିଆଡ଼େ ଘୋଷଣା କରିଦେଲେ, ହନୁମାନଙ୍କ ପାଇଁ ମନଲାଖି କନ୍ୟାଟିଏ ଯିଏ ଦବ ଆମେ ତାହାକୁ ବିନା ମୂଲ୍ୟରେ ତାକୁ ନେଇ ଆସିବୁ, ଆଉ ଜାନି ଯୌତୁକ କିଛି ଦରକାର ନାହିଁ। ଆଜ୍ଞା ହନୁମାନଙ୍କ ଭଳିଆ ଜ୍ଞାନୀ ଗୁଣୀ ପଣ୍ଡିତ ସୁରବୀରକୁ ବିବାହ କରିବା ପାଇଁ ବହୁ ନାରୀମାନେ ବହୁ କନ୍ୟାମାନେ ଆସି ଲାଇନ୍ ଲଗେଇଲେ। ହନୁମାନ କହିଲେ, ବାପା ସମସ୍ତଙ୍କୁ ନେଇ ଗୋଟେ ସ୍ୱୟଂବର ସଭା କର। ଗୋଟିଏ ଝିଅକୁ ବହୁ ଯୁବରାଜ ଯେତେବେଳେ ଚାହୁଁଥିବେ ସ୍ୱୟଂବର ହୁଏ, ଗୋଟିଏ ପୁଅକୁ ବହୁ କନ୍ୟା ଯେତେବେଳେ ଚାହୁଁଥିବେ ସେତେବେଳେ ମଧ୍ୟ ସ୍ୱୟଂବର ହବ। ତେଣୁ ମୁଁ ଠିଆ ହେବି, ନାରୀମାନେ ଠିଆ ହେବେ, ତାଙ୍କୁ ମୁଁ ବିବାହ କରିବି କି ନାହିଁ ସେ ଫାଇନାଲ ହବ। ସବୁ ନାରୀମାନଙ୍କୁ ଡାକି ଦିଆଗଲା, ବିବାହ ଲଗ୍ନ ସ୍ଥିର କରି ଦିଆଗଲା। ସୁନ୍ଦର ରାଜକନ୍ୟାମାନେ ଆସିଲେ, ସବୁ ଠିଆ ହେଲେ, ମର୍କଟିମାନେ ଆସି ଠିଆ ହେଲେ। ହନୁମାନ ଛତରା ବାନରମାନଙ୍କ ସାଙ୍ଗରେ ଯାଇ ଠିଆ ହେଲେ। କହିଲେ, ଆଚ୍ଛା ଯେଉଁମାନେ ସବୁ ଆସିଛ, ତମ ବେକରେ ତ ମାଳି ନାହିଁ, ମଥାରେ ତ ରାମାନନ୍ଦୀ ତିଲକ ନାହିଁ, ମୋ ପ୍ରଭୁ ରାମଙ୍କର କିଛି ଗୁଣ ଲକ୍ଷଣ ତମ ପାଖରେ ନାହିଁ, ବିବାହ କେମିତି? ମନ୍ତ୍ର ନେଇଛ? ଝିଅମାନେ କହିଲେ ମନ୍ତ୍ର ନେଇନାହୁଁ। ନା ଆଜି ମନ୍ତ୍ର ନିଅ। ତେଣୁ ମନ୍ତ୍ର ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଧ୍ୱନିର ମନ୍ତ୍ର ଦେଇଦେଲେ। ପ୍ରଥମ ଦିନ ମନ୍ତ୍ର ନେଲେ, କହିଲେ ତମେ ତ ଆଜି ଗୁରୁ ପାଇଲ, ମନ୍ତ୍ର ନେଲ, ତେଣୁ ଆଉ ଆସନ୍ତା କାଲି ତୁମେ ବିବାହର କାର୍ଯ୍ୟ ସିନା ହବ, ଆଜି ଆଉ ହବ ନାହିଁ। ପୁନର୍ବାର ଆସନ୍ତା କାଲିକି ତାଙ୍କୁ ଆହ୍ୱାନ କଲେ। ସବୁ ଝିଅମାନେ ଆସି ଯେତେବେଳେ ଠିଆ ହେଲେ, ହନୁମାନ ବଡ଼ ଦୁଃଖରେ ମ୍ଳାନ ମୁଖରେ ଗ୍ଲାନି, ଅତ୍ୟନ୍ତ ଗ୍ଲାନି ହେଇ ଠିଆ ହେଲେ ସଭାରେ। କହିଲେ ନମସ୍କାର ସମସ୍ତଙ୍କୁ, ମୁଁ କାଲି ଜାୟା ମାନେ ରୂପରେ ଆପଣମାନଙ୍କୁ ଦେଖିବା ପାଇଁ ଆହ୍ୱାନ କରିଥିଲି, ଆଜି ଜନନୀ ରୂପରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜ୍ଞା ଆପଣମାନେ ଟିକେ ହୋସରେ ଏ କଥାକୁ ନେଉଥିବେ। ବଡ଼ ଜ୍ଞାନୀ ପଣ୍ଡିତ ହନୁମାନ ବାପା ମାଙ୍କର ଇଚ୍ଛାକୁ ସମର୍ଥନ ଜଣେଇଲେ। ନିଜର ବିଜ୍ଞତା ଆଉ ପ୍ରାଜ୍ଞ ପାଖରେ, ଗୁଣ ପାଖରେ, ବୁଦ୍ଧି ପାଖରେ ବାପା ମା କେମିତି ହାରିଗଲେ ଦେଖନ୍ତୁ। ଆଜ୍ଞା ଏପଟେ କେଶରୀ ସଭାରେ ବସି ଅଛନ୍ତି, ସେପଟେ ପବନ ବସିଛନ୍ତି। ଗୋଟିଏ ମା ସିନା ହନୁମାନଙ୍କର ଦୁଇଟା ବାପ, ଗୋଟେ ପବନ ଆଉ ଗୋଟେ କେଶରୀ। ହନୁମାନ ସଭାରେ ଠିଆ ହେଇ ନମସ୍କାର କଲେ। କହିଲେ ଝିଅମାନେ ଏପଟେ ଦେଖ ସିଏ କିଏ? ନା ତମର ବାପା କେଶରୀ। ନା ସେପଟେ ଦେଖ ସିଏ କିଏ? ନା ସିଏ ହେଉଛନ୍ତି ତମର ଅନ୍ୟତମ ବାପା ପବନ। ନା ପବନଙ୍କ ଆଶୀର୍ବାଦରେ ମୁଁ ଜନ୍ମ ହେଇଛି, ମୋର ବାପାଙ୍କ ନାଁ ହେଉଛି ପବନ। ତେଣୁ ଆପଣ ଯୋଉ ଝିଅମାନେ ମୋ ବେକରେ ବରଣମାଳା ପକେଇବାକୁ ଇଚ୍ଛା କରୁଅଛନ୍ତି, ସେମାନେ ମତେ କିଏ ହେଲେ ଜଣେ ହାତ ଉଠେଇ କହିପାରିବେ ମୋ ବାପା ପବନ ତାଙ୍କୁ ସ୍ପର୍ଶ ନ କରିଛି? କିଏ ହାତ ଉଠେଇ କୁହ। ସବୁ ନାରୀମାନେ କହିଲେ ଆଜ୍ଞା ପବନ କାହାକୁ ସ୍ପର୍ଶ ନ କରିଛି? ପବନ ସମସ୍ତଙ୍କୁ ସ୍ପର୍ଶ କରିଛି। ନା ରେ ଭାଇ, ପବନ ଯାହାକୁ ସ୍ପର୍ଶ କଲା ସିଏ ତ ମୋ ପାଇଁ ମା ହେଲା, ମୁଁ ବିବାହ ହେବି କାହାକୁ? ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମୁଁ ଆଜନ୍ମ ବ୍ରହ୍ମଚାରୀ ହୋଇ ରହିବି ସିନା, ମୁଁ ବିବାହ କରିବି ନାହିଁ, ବିବାହ କରିବି ନାହିଁ, ବିବାହ କରିବି ନାହିଁ। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଲଙ୍କା ନଗରୀ ଭିତରେ ହନୁମାନ ପଶିଗଲେ। ଦେଖିଲେ ଦିନରେ ଯିବି ନାହିଁ, ରାତିରେ ଯିବି। ତେଣୁ ରାତିରେ ପଶିଗଲା ବେଳେ ଦେଖିଲେ କ'ଣ କରିବି, କାହା ଘରକୁ ଯିବି। ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ଭାବରେ ସମସ୍ତେ ଅଛନ୍ତି। ତୀରେ ତୀରେ ସରିତି ସରିତି ସ୍ମାଧରେ ସ୍ମାଧରେ ଚ ଗ୍ରାମେ ଗ୍ରାମେ ସରସି ସରସି ପ୍ରାନ୍ତରେ ପ୍ରାନ୍ତରେ ଚ ପ୍ରାନ୍ତରେ ପ୍ରାନ୍ତରେ ଚ କୁଞ୍ଜେ କୁଞ୍ଜେ ସକଳ ବିପିନେ କନ୍ଦରେ କନ୍ଦରେ ଚ ଭ୍ରାନ୍ତା ଭ୍ରାନ୍ତା ତନୁ ତନୁ ରୂପୀ ନେଖିତା କ୍ୱାପି ସୀତା, ନେଖିତା କ୍ୱାପି ସୀତା। କେଉଁଠି ସୀତା ଅଛନ୍ତି?
ତୀରେ ତୀରେ ଖୋଜିଲେ, ସରିତି ସରିତି କ୍ଷୁଧାରେ ଯୁଆଡ଼େ ଚାଲିଲେ, ଗ୍ରାମେ ଗ୍ରାମେ ନଗର ପୁର ଚଉର ସବୁଆଡ଼େ ଖୋଜିଲେ, ପାଇଲେ ନାହିଁ। ଦେଖିଲେ କୋଉଠି ଥିବେ। ଯଥା ନଗାଗ୍ରଂ ବହୁଧାତୁ ଚିତ୍ରଂ ଯଥା ନଭଶ୍ଚ ଗ୍ରହ ଚନ୍ଦ୍ର ଚିତ୍ରଂ ଦଦର୍ଶ ଯୁକ୍ତି କୃତ ମେଘ ଚିତ୍ରଂ ବିମାନ ରତ୍ନଂ ବହୁରତ୍ନ ଚିତ୍ରಂ। ଚାରିଆଡ଼େ ବିଚିତ୍ର ଭାବରେ ମଣ୍ଡନୀ କରିଛି ରାବଣ। ଆଜ୍ଞା, ରାବଣ ବଡ଼ ବିଚିତ୍ର ଧରଣର ରାକ୍ଷସ। ସେ ଚାରି ପ୍ରହରରେ ଚାରି ପ୍ରକାର ବୃତ୍ତି ଅବଲମ୍ବନ କରନ୍ତି। ପ୍ରଥମେ ବ୍ରାହ୍ମଣ, ମଧ୍ୟାହ୍ନରେ ବୈଶ୍ୟ କ୍ଷତ୍ରିୟ, ଅପରାହ୍ନରେ ବୈଶ୍ୟ ଏବଂ ରାତିରେ ଶୂଦ୍ର ବୃତ୍ତି ଅବଲମ୍ବନ କରନ୍ତି। ଚାରି ପ୍ରହରରେ ଚାରି ପ୍ରକାର ବୃତ୍ତି ଆଚରଣ କରନ୍ତି। ରାବଣ ରାତିରେ ନିଶାଚର ହେଇ ବୁଲୁଛନ୍ତି, ମଦ ମାତୁଆଲା ହେଇ ସମସ୍ତେ ବୁଲୁଛନ୍ତି, ମତୁଆଲା ହେଇ ସମସ୍ତେ ବୁଲୁଛନ୍ତି ଚାରିଆଡ଼େ। ଏପରି ଅବସ୍ଥାକୁ ଦେଖିଲେ ହନୁମାନ, ଦେଖିଦେଲେ ଗୋଟିଏ ଦୁଆର ମୁହଁରେ ଅପୂର୍ବ ସୁନ୍ଦର ରାମଙ୍କର ଆୟୁଧର ଚିହ୍ନ ଅଛି। ରାମାୟୁଧ ଅଙ୍କିତ ଗୃହ ଶୋଭାବର ନିନ ଯାଇ, ନବ ତୁଳସୀକା ବୃନ୍ଦ ତହିଁ ଦେଖି ହରସ କପିରାଇ, ଦେଖି ହରସ କପିରାଇ। ଦେଖିଦେଲେ ଦୁଆର ମୁହଁରେ ତୁଳସୀ ଗଛ ଅଛି, ରାମାନନ୍ଦୀ ତିଲକ ହେଇଛି ଏବଂ କାନ୍ଥରେ ରାମ ରାମ ଲେଖା ହେଇଛି। କହିଲେ ଲଙ୍କାରେ ହରି ଶବ୍ଦ, ହରେ ଭାଇ, ଏ ଲଙ୍କାରେ କେମିତି ରାମ ନାମ ଆସିଲା? ଭିତରକୁ ପଶିଲେ, ବିପ୍ର ରୂପ ଧାରଣ କରି ପଶିଲେ। ବ୍ରାହ୍ମଣ ଜ୍ଞାନ ପ୍ରଜ୍ଞା ବୁଦ୍ଧିର ପ୍ରତୀକ। ତେଣୁ ହନୁମାନ କହିଲେ ମୁଁ ଯଦି ବ୍ରାହ୍ମଣ ରୂପରେ ନ ଯିବି ୟା ଭିତରକୁ, ବାନର ରୂପରେ ଗଲେ ଅସୁବିଧା ହେବ। ତେଣୁ ଛଦ୍ମ ରୂପରେ ଯାଇ ପହଞ୍ଚିଲେ। ରାବଣ ମାୟାବୀପୁର ମଣ୍ଡନ କରିଛି। ମାୟାବୀପୁର ଭିତରକୁ ମାୟା ରୂପ ନ ନେଇକିରି ଗଲେ ପାଇବ ନାହିଁ। ତେଣୁ ଯେମିତି ଯିବ, ଯୋଉ ଜାଗାକୁ ଯିବ ସେଇ ଜାଗାରେ ସେଇ ରୂପରେ ଦେଖା ଗଲେ ତାର ଭେଦ ବାହାର କରିପାରିବ। ହନୁମାନ ମହାରାଜ ଭିତରେ ପ୍ରବେଶ କଲେ। ରାତି ଅଧ ବିଭୀଷଣ ମହାରାଜ ଭଗବାନ ରାମଙ୍କର ନାମ ନେଉଅଛନ୍ତି। ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଲେ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଲା। ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଲା। ହନୁମାନ କହିଲେ ତୁମେ ମୋର ଭାଇ, ବିଭୀଷଣ କହିଲେ ତୁମେ ମୋର ଭାଇ। ଦି ଜଣ ଆଗ ଭାଇ ହେଇଗଲେ। ହନୁମାନ କହିଲେ ହରେ ମୁଁ କେମିତି ତୋର ଭାଇ ହେଲି? ନା ହେ ହନୁମାନ, ମୁଁ ବିଭୀଷଣ, ମୁଁ ରାମଙ୍କୁ ଦେଖି ନାହିଁ, ସୀତାଙ୍କୁ ଦେଖିଛି। ସୀତା ଯେହେତୁ ମୋ ଭାଇ ତାକୁ ନେଇ ଆସି ଅଶୋକ ବନରେ ରଖିଛନ୍ତି। ଏବଂ ହନୁମାନ ତୁ ରାମକୁ ଦେଖିଛୁ କିନ୍ତୁ ସୀତାଙ୍କୁ ଦେଖିନାହୁଁ। କାରଣ ରାମ ଯେତେବେଳେ ସୀତା ତତେ ଦେଖାହେଲେ ସେତେବେଳେ ସୀତା ଅପହୃତା ହେଇ ପଳେଇ ଆସିଛନ୍ତି। ତେଣୁ ବାପାଙ୍କୁ ତୁ ଦେଖୁଛୁ, ମାଙ୍କୁ ଦେଖୁନାହୁଁ। ମୁଁ ମାଙ୍କୁ ଦେଖୁଛି, ବାପାଙ୍କୁ ଦେଖୁନାହିଁ। ଅତଏବ ଆମ ଦୁଇ ଜଣଙ୍କର ବାପ ମା ହେଲେ ମଧ୍ୟ ତୁ ମା ଛେଉଣ୍ଡ, ମୁଁ ବାପ ଛେଉଣ୍ଡ, ତେଣୁ ଆମେ ଉଭୟ ଭାଇ ହବା। ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ ହେଇଗଲେ। ହନୁମାନ ଆଶ୍ଚର୍ଯ୍ୟ ଚକିତ ହେଇ ପଚାରିଲେ, କହିଲେ ହଇରେ ତୋ କାନ୍ଥରେ କେମିତି ତୁ ରାମ ନାମ ଲେଖିଛୁ? ନା ଆଉ ଲେଖି ତ ଦେଇଛି, ଆଉ ଭୁଲ କ'ଣ ହେଲା? ନା ରାବଣ ତତେ କେମିତି ରକ୍ଷା କରିଛି? ନା ସେମିତି ରକ୍ଷା କରିଛି। ନା କେମିତି? ନା ଯେତେବେଳେ ମୋତେ ମୋର ଘର ତୋଳିବା ପାଇଁ ବିଶ୍ୱକର୍ମା ଆଉ ମୟଦତ୍ତ ପଚାରିଲେ, ମୁଁ କହିଲି ମୋର ବାପା ମାଆଙ୍କ ନାଁରେ କରିଦିଅ। ସେ ଆଜ୍ଞା ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ବିଶ୍ୱକର୍ମା ଜାଣନ୍ତି ଭିତିରିଆ ମୋତେ ସମର୍ଥନ କରନ୍ତି। ବାହାରେ ଗୋଟେ ସମର୍ଥନ ଥାଏ ଦୁନିଆରେ, ଭିତରେ ଗୋଟେ ସମର୍ଥନ ଥାଏ। ଦୁନିଆରେ ସବୁ ଜାଗାରେ ଏମିତି ଚାଲେ। ତେଣୁ ଏ ଭିତରେ ସମର୍ଥନ ମୋତେ କରୁଥିଲେ, ତେଣୁ ଉପରେ ରା ରଖି ପଛରେ ତଳେ ମ ରଖିଦେଲେ। ଯେତେବେଳେ ରାମ ଲେଖା ହେଇଗଲା, ରାବଣପୁର ପାଖରେ ଯାଇ ଦୂତମାନେ ଖବର ଦେଲେ, ହେ ରାବଣ, ତୋର ଯେ ମୁଖ୍ୟ ପରାମର୍ଶଦାତା କମିଟିରେ ଅଛନ୍ତି ବିଭୀଷଣ ତୋ ଭାଇ, ସେ ତୋର ଯିଏ ଶତ୍ରୁ ରାମ ତା ନାଁରେ ଏମିତି ଉପରେ ରା ତା ତଳେ ମୁଁ ଏମିତି ଲେଖିଛି, ନାଁ ଲେଖିଛି, ତୋ ଶତ୍ରୁ ନାଁ ଲେଖିଛି। ରାବଣ ଚନ୍ଦ୍ରହାସ ଖଡ଼ଗକୁ ନେଇ ପଳେଇ ଆସିଲା। କହିଲା ବିଭୀଷଣ, ମୋର ଯିଏ ଶତ୍ରୁ ରାମ ତା ନାଁ କ'ଣ ଲେଖିଅଛୁ? ବିଭୀଷଣ କହୁଛନ୍ତି ହନୁମାନଙ୍କୁ, ହନୁମାନ, ରାମଚନ୍ଦ୍ରଙ୍କ ନାମ ସ୍ମରଣ କରିଦେଲେ ବୁଦ୍ଧି ପଳେଇ ଆସେ। ମୁଁ ବଡ଼ ହତବମ୍ବ ହେଲି। ମୁଁ ବିଚାର କଲି କ'ଣ ମୁଁ କରିବି, କିଙ୍କର୍ତ୍ତବ୍ୟ ବିମୂଢ଼ ହେଇ ଉଠିଲି, କ'ଣ କରିବି କ'ଣ କରିବି, କିମ୍ କରମି କ୍ୱଂ ଗଚ୍ଛାମି କ୍ୱମେ ରକ୍ଷା କରିଷ୍ୟାମି, କ'ଣ କରିବି, କୁଆଡ଼େ ଯିବି, କିଏ ମୋତେ ରକ୍ଷା କରିବ? ଏଇ କଥା ଚିନ୍ତା କଲା ବେଳକୁ ରାମ ଭଗବାନ ବୁଦ୍ଧି ଯୋଗାଇ ଦେଲେ। ମୁଁ କହିଲି ହେ ଭାଇ ରାବଣ, ମୁଁ ରାମଙ୍କ ନାଁ ନେଇନାହିଁ, ଉପରେ ରାରୁ ତମେ ଜାଣିବ ତା ନାଁ ହେଉଛି ରାବଣ, ମରୁ ହେଉଛି ମନ୍ଦୋଦରୀ। ମୋର ବଡ଼ ଭାଇ ଆଉ ଭାଉଜ ହେଉଛନ୍ତି ବାପା ଆଉ ମା। ତେଣୁ ବଡ଼ ନାଁଟା ମୁଁ କାହିଁ ରାବଣ ଲେଖିବି, ରା ରଖିଦେଲି, ମନ୍ଦୋଦରୀରୁ ମକୁ ରଖିଦେଲି। ତେଣୁ ଉପରେ ରାରୁ ରାବଣ, ତଳେ ମରୁ ମନ୍ଦୋଦରୀ। ତେଣୁ ରାବଣରୁ ବଣ ପଳେଇଲା, ମନ୍ଦୋଦରୀରୁ ମନ୍ଦ ଉଦର ପଳେଇଲା, ରାମ ରହିଗଲା। ତେଣୁ ମୁଁ ରାମକୁ ରଖି ନାହିଁ, ରାବଣ ମନ୍ଦୋଦରୀକି ରଖିଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାବଣ କହିଲା ତତେ ପ୍ରମୋସନ ଦେଇଦେଲି ଆଉ ଗୋଟେ ପୋଷ୍ଟକୁ ତୁ। ତେଣୁ ବିଭୀଷଣ ହନୁମାନଙ୍କୁ କଥା କହିଲା ବେଳେ କହିଲେ ଆଚ୍ଛା ଠିକ ଅଛି, ଏଇଟା ସିନା ବୁଝେଇଦେଲୁ, ଆରେ ୟା ଭିତରେ ଅଛୁ ତୁ କେମିତି? ଦିନରେ ତ ଶୋଉଛୁ, ରାତିରେ ଭଗବାନଙ୍କ ନାମ ନେଉଛୁ, କେମିତି ଅଛୁ? ନା ଭାଇ, ଦାନ୍ତ ମଝିରେ ଜିଭ ଯେମିତି ନା, ମୁଁ ୟା ଭିତରେ ସେମିତି ଅଛି। ହନୁମାନ ମୁଁ ୟା ଭିତରେ କେମିତି ଅଛି ଧନ ଜାଣିଲ ତୁମେ? ନା କେମିତି ଅଛ ତୁମେ? ନା ଦାନ୍ତ ମାନଙ୍କ ମଝିରେ ଜିଭ ଯେମିତି ଥାଏ। ଆରେ 32 ଭାଇ ଦାନ୍ତ, ଗୋଟିଏ ଭାଇ ଜିଭ। ଇଏ ଦାନ୍ତ 32 ଭାଇ ଭିତରେ ଜିଭ ଯେମିତି ପରାଧୀନ ହେଇଥାଏ, ଦାନ୍ତର ବାଡ଼ ଭିତରେ ଜିଭ ଯେମିତି ଆତ୍ମଗୋପନ କରିଥାଏ, ଟିକିଏ ବାହାରିଲେ ଭାଇମାନେ ମିଶି ସିଆରାମିକି ଯାଇ ଖଣ୍ଡ ବିଖଣ୍ଡ କରିଦେବେ ଯେମିତି ଜିଭକୁ, ମୁଁ ୟା ଭିତରେ ସେମିତି ଅଛି। ହନୁମାନ ପଚାରିଲେ, ଦାନ୍ତ କୋଉମାନେ? ନା ରାବଣ ଆଦି ସମସ୍ତେ। ନା ଜିଭ କିଏ? ନା ମୁଁ ହଉଛି ଜିଭ। ତାହେଲେ ହନୁମାନ କହିଲେ, ଭଲରେ ଅଛୁ ତୁ? ନା କେମିତି ଭଲରେ ଅଛି? ନା ତିନୋଟି କାରଣ ଅଛି ୟା ପଛଆଡ଼େ। ସ୍ୱର୍ଣ୍ଣ ଶୈଳାବ ଦେହಂ ଜ୍ଞାନୀ ନାମଗ୍ରଗଣ୍ୟ। ହନୁମାନ ମହାରାଜ କହିଲେ, ଶୁଣୁ କେମିତି ତୁ ଅଛୁ? ନା କେମିତି ଅଛି ମୁଁ? ନାରେ ଯିଏ ଭଲ ଜିନିଷ ତା ଚାରିପଟେ ବାଡ଼ ବୁଜା ହେଇଥାଏ। ତେଣୁ 32ଟା ଦାନ୍ତର ବାଡ଼ ତୋ ମଝିରେ ତୁ ଅଛୁ, ତୋ ଚାରିପଟେ 32ଟା ଯାଙ୍କର ବାଡ଼ ବୁଜା ହେଇଅଛି। ତେଣୁ ତୁ ଭଲରେ ଭଲ ବସ୍ତୁ ବୋଲି ରାବଣ ଆଦି ସମସ୍ତେ ବାଡ଼ ହେଇକିରି ତତେ ଜଗିକିରି ଅଛନ୍ତି, ଅସଲ ଜିନିଷଟାକୁ ଜଗିକିରି ଅଛନ୍ତି। ଅସଲ ଜିନିଷ କେତେବେଳେ ଡୁପ୍ଲିକେଟ ନୁହଁ କି ନକଲି ନୁହଁ। ତେଣୁ ତୁ ଅସଲ ଜିନିଷ ବୋଲି ରାମ ଚରଣାର ବିନ୍ଦରେ ତୋର ମତି ଅଛି। ଇଏ ସବୁ ଯାକ ବାଡ଼ ଭାଙ୍ଗିଯିବ, ଅସଲ ଜିନିଷକୁ କେହି ନେଇପାରିବେ ନାହିଁ, ସବୁ ଯାକ ଭାଙ୍ଗିଯିବ। ପ୍ରଥମ କାରଣ। ଆରେ ଦ୍ୱିତୀୟ କାରଣ କ'ଣ ଜାଣିଛୁ? ନା କ'ଣ କାରଣ? ମଣିଷ ଜନ୍ମ ହେଲା ବେଳେ ଆଗ ଦାନ୍ତ ଆସିଥାଏ ନା ଆଗ ଜିଭ ଆସିଥାଏ? ନା ଆଗ ଜିଭ ଆସିଥାଏ। ନା ମଲା ବେଳକୁ କ'ଣ ଥାଏ? ନା ଜିଭ ରହିଥାଏ, ଦାନ୍ତ ମାନେ ଆଗୁଆ ପଳେଇ ଯାଇଥାନ୍ତି। ନା ଅର୍ଥାତ୍ ମଣିଷ ଜନ୍ମ ହେଲା ବେଳେ ଜିଭ ଥାଏ, ମଲା ବେଳେ ଜିଭ ଥାଏ। ପଛରେ ଦାନ୍ତ, ମଣିଷର ମୁଖର ଷ୍ଟେସନରେ ଆଗ ଦାନ୍ତ ରୂପକ ଗାଡ଼ି ଗୁଡ଼ାକ ଲାଗନ୍ତି, ପଛରେ ଲାଗନ୍ତି ଏବଂ ଆଗୁଆ ସିଆରାମକି ଯାଇ ପଳେଇ ଯାଇଥାନ୍ତି। ଆରେ ରାବଣ ଆଦି ସମସ୍ତେ ପଛରେ ଜନ୍ମ ହେଇଛନ୍ତି, ତୁ ଆଗ ରାମଙ୍କ ପାଇଁ ହିସାବରେ, ଏବଂ ଆଗୁଆ ସେମାନେ ଚାଲିଯିବେ, ତୁ ଥିବୁ। ନା କେମିତି ସେମାନେ ଯିବେ? ନା ବାଡ଼ ସେମାନେ ନା ଗୋଟିଏ ଗୋଟିଏ ରାମବାଣ ବାଜିବ ସମସ୍ତଙ୍କ ଦେହରେ, ସିଆରାମିକି ଜୟ ହେବେ, ତୁ ଜଗିକିରି ଆ ଭିତରେ ବସିଥିବୁ। ବିଭୀଷଣ, ତୁ ଅଖଣ୍ଡ ରାଜ୍ୟର ରାଜତ୍ୱ କରିବୁ, ଏକଛତ୍ରବାଦ ଶାସନ କରିବୁ, ଏକାଙ୍ଗ ଚକ୍ରବର୍ତ୍ତୀ ହବୁ, ଏହା ସତ୍ୟ ସତ୍ୟ ସତ୍ୟ। ତେଣୁ ତୁ ଥିଲୁ, ଥିବୁ ଏବଂ ଅଛୁ ମଧ୍ୟ। ତୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଯାକ ସମାନ। ତେଣୁ ତୁ ଜିଭ ହେଇ ଭଲ କରିଛୁ। ବିଭୀଷଣ କହିଲା, ଭଲ ପାଠ ପଢିଛୁ ତେ ହନୁମାନ, ମତେ ବୁଝେଇଦେଲୁ ଭାଇ। ନା ତୃତୀୟ କାରଣ ଅଛି। ନା କ'ଣ କାରଣ? ନା ଆରେ ଦାନ୍ତ ମାନେ କ'ଣ କରନ୍ତି? ନା କ'ଣ କରନ୍ତି? ନା ମୂଳା ଚୋବେଇଲ, କାକୁଡ଼ି ଚୋବେଇଲ, ଯାହା ଖାଇଲ, ଦାନ୍ତମାନେ ଖଣ୍ଡକୁ ଦିଖଣ୍ଡ କରିଦେବେ। ଜିହ୍ୱା କ'ଣ କରନ୍ତି? ନା ସେଇମାନଙ୍କୁ ଏକାଠି କରି ପେଟ ଭିତରକୁ ଛାଡ଼ି ଦିଅନ୍ତି। ତେଣୁ ଦାନ୍ତ ଖଣ୍ଡକୁ ଦିଖଣ୍ଡ କରନ୍ତି, ବିଚ୍ଛେଦ ଆଣି ଦିଅନ୍ତି, ଜିହ୍ୱା ମିଳନ କରିଦିଅନ୍ତି, ଏକାଠି କରି ଛାଡ଼ି ଦିଅନ୍ତି। ଏ ସଂସାରରେ ଯିଏ ମିଳନ କାର୍ଯ୍ୟ କରାଏ, ସେ ହିଁ କେବଳ ଈଶ୍ୱର ଚରଣାର ବିନ୍ଦୁକୁ ଆସେ। ରାମ ଚରଣାର ବିନ୍ଦୁର ଅନୁରକ୍ତି ତାର ବଢ଼େ, ସେ ରାମ ଭକ୍ତ ହେଇଯାଏ। ଯାହାକୁ ରାମଙ୍କର ଆଶୀର୍ବାଦ ମିଳେ, ସେ ଚିରଞ୍ଜୀବୀ ହେଇଯାଏ। ତୁ ଚିରଞ୍ଜୀବୀ ହବୁ ଏବଂ ଏମାନେ ସମସ୍ତେ ଗୋଟିଏ ଗୋଟିଏ ବାଣରେ ଚାଲିଯିବେ। ନା ଆଉ ଜାଣିଛୁ ଚତୁର୍ଥ କାରଣ, ଗୋଟେ ଉପକାରଣ ଅଛି। ନା କ'ଣ କାରଣ? ନା ତୁ ଜିଭ ନା। ଆରେ ଦାନ୍ତ ମାନେ କଥା କହନ୍ତି ନା ଜିଭ ମାନେ କଥା କହନ୍ତି? ଯାହାର ଦାନ୍ତ ଜିଭ ନଥିବ ସେ ଲୋକ କଥା କହିପାରିବ ନା? ନା କଥା କହିପାରିବ ନାହିଁ। ନା ତୁ କଥା କହିଲେ, ଜିଭ ହଲିଲେ ଭଲ କଥା ବାହାରିବ। ତୁ ଯେତେବେଳେ ଖରାପ ପୁଣି ହଲିବୁ, ସେତେବେଳେ ଖରାପ କଥା ବାହାରିବ। ତୋର ଦୟାରେ ଦାନ୍ତ ମାନେ ଖାଲି ଉପରକୁ ଯାଉଥିବେ, ତଳକୁ ଆସୁଥିବେ। ତୋର ଦୟା ହେଲେ ମଣିଷ ଭଲ ମଣିଷ ହବ ଜିଭ। ତୋର ଦୟା ଅଦୟା ହେଲେ ମଣିଷ ଖରାପ ହେଇଯିବ। କାରଣ ଜିଭ ଯେତେବେଳେ ହଲିଯିବ ଭଲ କଥା ବାହାରିଲା, ଯେତେବେଳେ ପୁଣି ହଲିଯିବ ଯଦି ଖରାପ କଥା ବାହାରିଲା, ଗୋଟିଏ ମୁଠା ବାହାରିବ, ଦାନ୍ତ ତକ ଚାଲିଯିବ, ଜିଭର କିଛି ହବ ନାହିଁ। ତେଣୁ ହେ ବିଭୀଷଣ, ତୁ ଟିକେ ଯଦି ହଲଚଲ ହେଇଯିବୁ, ଦାନ୍ତ ମାନେ ଆଗରେ ବାଡ଼ ବୁଜିଥାନ୍ତୁ, ଭିତରେ ଯଦି ହଲଚଲ ହେଇଯିବୁ ନା, ଏକା ରାମ ଆସିବେ, ବିଦ୍ଧା ମାରି ସମସ୍ତଙ୍କୁ ବାହାର କରିଦେବେ। ଏବେ ହଲଚଲ ହେବ ବେଳା ତୋର ହେଇଗଲାଣି, ତୁ ଏଠା ଛାଡ଼ି ଯାଇ ରାମଙ୍କ ଶରଣାପନ୍ନ ନେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବିଭୀଷଣ ଯେତେବେଳେ ଏତିକି କହିଦେଲେ ଆଜ୍ଞା, ସେ ଶୁଣିଦେଲେ ହନୁମାନଙ୍କ ଠାରୁ, ବିଭୀଷଣଙ୍କର ମନ ରାମଙ୍କ ଚରଣାର ବିନ୍ଦୁକୁ ପଳେଇ ଆସିଲା। ଆଶ୍ଚର୍ଯ୍ୟଚକିତ ହେବେ ଆପଣମାନେ, ବଡ଼ ସୁନ୍ଦର କଥା ଅଛି। ରାମାୟଣର ନାୟକ ହେଉଛନ୍ତି ବାସ୍ତବିକ ହନୁମନ୍ତ ମହାରାଜ। ରାମଚନ୍ଦ୍ରଙ୍କର ବାଣରେ ରାବଣ ନିଧନ ହେଲେ ସତ, କିନ୍ତୁ ରାମଙ୍କୁ ବାଣର ସମସ୍ତ ଭେଦ ଆଉ ଜ୍ଞାନ ବତେଇଲା ବାଲା ହେଉଛନ୍ତି ହନୁମନ୍ତ ମହାରାଜ। ତେଣୁ ହନୁମାନଙ୍କ ସକାଶେ ରାମ ରାବଣକୁ ନିଧନ କରିଥିଲେ ବୋଲି କୁହାଯାଏ। ତାର ଅନେକ ତତ୍ତ୍ୱ ମଧ୍ୟ ଅଛି। ରାମାୟଣରେ ଅନେକ ପ୍ରସଙ୍ଗ ହନୁମାନଙ୍କୁ ନେଇ ସୃଷ୍ଟି ହୋଇଅଛନ୍ତି। ତେଣୁ ରାମଚନ୍ଦ୍ରଙ୍କୁ ପଚରାଗଲା, ହେ ରାମ, ତୁମେ ତ ସବୁ କରିଛ, ସବୁ କରୁଛ, ସବୁ କରିବ ମଧ୍ୟ, ତୁମେ ତ୍ରିକାଳଜ୍ଞ ଭଗବାନ ରାମ, ଭୂତ ଭବିଷ୍ୟ ବର୍ତ୍ତମାନର ଆପଣ ତ୍ରିକାଳଜ୍ଞ ଅଟନ୍ତି, ଆପଣ ଟିକେ ଆପଣଙ୍କ ତୁଣ୍ଡରେ ହନୁମାନଙ୍କ କଥା କହନ୍ତୁ। ଭଗବାନ ରାମ ହାତ ଯୋଡ଼ିଦେଲେ, କହିଲେ, ଭାଇ ସବୁ କଥା ମତେ କହିବ, କିନ୍ତୁ ହନୁମାନ କଥା କହିବ ନାହିଁ। ରାମ ଯାସୁ ଯଶ ଆପ ବଖାନା। ଦିନେ ନାରଦ ମହାରାଜ କ'ଣ କଲେ, ସାରା ସଂସାରରେ ସବୁଠାରୁ ମହାନ କିଏ ଏଇ କଥା ଚିନ୍ତା କରି ଭଗବାନ ବିଷ୍ଣୁଙ୍କ ପାଖରେ ଆସି ପହଞ୍ଚିଲେ। ନାରାୟଣଙ୍କୁ ବୈକୁଣ୍ଠରେ ଭେଟିଲେ, କହିଲେ, ପ୍ରଭୁ ଦୁନିଆରେ ସବୁଠାରୁ ବଡ଼ କିଏ ଆପଣ କହିଲେ? ଭଗବାନ କହିଲେ, ଆପଣ କହୁନାହାନ୍ତି ନାରଦ। ନା ଆପଣ ବଡ଼ ଅଟନ୍ତି। ନା ତମେ କେମିତି ଜାଣିଲ? ନା ମୁଁ କେମିତି ଜାଣିଲି, ଏ ସାରା ଜଗତକୁ ଚଳେଇଲା ବାଲା ଆପଣ ଅଟନ୍ତି, ଆପଣ ଅଟନ୍ତି। ତେଣୁ ଆପଣ ହିଁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ। ଆପଣ ମହାନ, ଆପଣ ଗୁଣାତୀତ, ଆପଣ ରୂପାତୀତ, ଆପଣ ଅଖିଳ ବ୍ରହ୍ମାଣ୍ଡ ନାଥ, ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର, ଅତ୍ର ତତ୍ର ସର୍ବତ୍ର ବିରାଜିତ, ଆପଣଙ୍କୁ ପ୍ରଣାମ ପ୍ରଣାମ ପ୍ରଣାମ। ଭଗବାନ କହିଲେ ମୁଁ ମହାନ ସତ, କିନ୍ତୁ ମୋତେ ମଧ୍ୟ ମୁଁ ଧରି ନାହିଁ। ନା ଆଉ କିଏ ଧରିଛି ଆପଣଙ୍କୁ? ନା ମୁଁ ଯେତେବେଳେ ନିରାକାରରୁ ନରାକାର ରୂପ ନିଏ ମୋତେ ପୃଥିବୀ ଧରିଥାଏ। ତେଣୁ ମୋର ଓଜନକୁ ଯେତେବେଳେ ପୃଥିବୀ ଧରୁଛି, ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଚଳ ମହାମେରୁ। 7 କୋଟି ପର୍ବତରୁ ଯିଏ ଗରୁ ଅଟନ୍ତି ନାରାୟଣ, ତାଙ୍କୁ ଧରି ଅଛନ୍ତି କିଏ? ସ୍ୱୟଂ ଭଗବାନ, ମାନେ ମା ଧରଣୀ ଧରି ଅଛନ୍ତି। ତେଣୁ ଏ ଯେଉଁ ଧରଣୀ ଧରିଛନ୍ତି, ଧରଣୀ କାହିଁ ମହାନ ନ ହେବେ? ନାରଦ ଯାଇ ଧରଣୀ ଦେବୀଙ୍କ ପାଖରେ ପହଞ୍ଚିଲେ, କହିଲେ ମା ତୁ ମହାନ ଅଟୁ। ମା କହିଲେ ମୁଁ ମହାନ ନୁହଁ। ନା କାହିଁକି? ନାରେ ନାରଦ, ମୁଁ ମହିୟସୀ ନୁହଁ, ମୁଁ ସିନା ଭଗବାନଙ୍କୁ ଧରିଛି ମୋ ହୃଦୟରେ, ମୁଁ ମୋତେ ଧରି ନାହିଁ। ମୋ ମାଟି ତଳେ ଗୋଟେ ସାପ ଅଛି ବାସୁକି, ତେଣୁ ସେ ମୋତେ ଧରିବାରୁ ମୁଁ ତାଙ୍କୁ ଧରିଛି ନା, ଯା ତାଙ୍କ ପାଖରେ ପହଞ୍ଚିବୁ। ନାରଦ ଆଜ୍ଞା ଯାଇ ପହଞ୍ଚିଗଲେ ବାସୁକିଙ୍କ ପାଖରେ। ବାସୁକି କହିଲେ କୁଆଡ଼େ ଆସିଲ ନାରଦ? ନା ତୁ ମହାନ। ନା କେମିତି? ନା ତୁ ପୃଥିବୀକି ଧରିଛୁ ନା? ନା ହଁ। ନା ପୃଥିବୀ ଭଗବାନଙ୍କୁ ଧରିଛି ନା? ହଁ। ନା ତେବେ ତୁ ମହାନ। ହସିଦେଲା ସାପ, କହିଲା ଆରେ ମୁଁ ମହାନ? ଆରେ ମୁଁ ଶିବଙ୍କ ମଥା ଉପରେ ଅଛି, ଶିବ ମତେ ଧରିଛନ୍ତି ବୋଲି ମୁଁ ପୃଥିବୀକି ଧରିଛି। ତେଣୁ ମତେ ଶିବ ଯେତେବେଳେ ଟିକେ ହଲେଇ ଦେବ ମୁଁ ହଲିବି, ପୃଥିବୀ ହଲିବ। ଯା ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କର କହିଲେ କୁଆଡ଼େ ଆସିଲ ନାରଦ? ନା ଆପଣ ମହାନ ଅଟନ୍ତି। ନା କେମିତି? ନା ଆପଣଙ୍କ ମୁଣ୍ଡ ଉପରେ ସାପ, ସାପର ମୁଣ୍ଡ ଉପରେ ପୃଥିବୀ, ପୃଥିବୀର ମୁଣ୍ଡ ଉପରେ ଅଛନ୍ତି ସ୍ୱୟଂ ନାରାୟଣ, ତେଣୁ ଆପଣ ମହାନ। ଭଗବାନ ଶଙ୍କର କହିଲେ ମୁଁ ବି ମହାନ ନୁହଁ। ନା କେମିତି? ନା ଆରେ ମୁଁ କୈଳାସ ଉପରେ ବସିଛି, କୈଳାସ ଯଦି ହଲିଯିବ ମୁଁ ହଲିବି, ତେଣୁ ମୋଠୁ ମହାନ ଅଟେ କୈଳାସ, ଯା କୈଳାସ ପାଖରେ ପହଞ୍ଚିବୁ। କୈଳାସ ପାଖରେ ନାରଦ ପହଞ୍ଚିଲେ, କହିଲେ ଆପଣ ମହାନ ଅଟନ୍ତି କୈଳାସ। କୈଳାସ କହିଲା ବେବକୁବ କାହାକା ବୁଲୁଛି, ଏଇଟା ଏଷ୍ଟାଟିକ୍ ଡାଉଟ୍ରେ ପଡ଼ିଯାଇଛି। ଆଜ୍ଞା ଏଷ୍ଟାଟିକ୍ ଡାଉଟ୍ କ'ଣ ଜାଣନ୍ତି? ଲୁଗା ଦୋକାନକୁ ଯିବେ, 500 ଟଙ୍କାର ଲୁଗା କିଣିବେ ବୋଲି, 500 ଟଙ୍କା ରେଞ୍ଜରେ ଲୁଗା କିଣିବେ ବୋଲି ଆପଣ କହିଦେଲେ, ଆପଣଙ୍କ ସହିତ ଆପଣଙ୍କ ସହଧର୍ମିଣୀ ଯାଇଛନ୍ତି, ପଶିଗଲେ ଲୁଗା ଦୋକାନୀ ଭାଇ ଆଣି ଗୋଟା ଉପରେ ଗୋଟେ ଲୁଗା ପଠେଇଲା, ଦଉଛନ୍ତି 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 ଦଉଛନ୍ତି, ଏଇଟା ନେବି ସେଇଟା ନେବି ସେଇଟା ନେବି ଏଇଟା ନେବି, କିଛି ନେବେନି, ପଳେଇ ଆସିବେ। That is ecstatic doubt. ତେଣୁ ନାରଦ କୋଉଟା କାହାକୁ ସ୍ଥିର ନ କରି ଖାଲି ଗୋଟା ଉପରେ ଗୋଟେ ଖସିବାରେ ଲାଗିଛନ୍ତି। କହିଲେ ଶିବ ତମେ ମହାନ ନୁହଁ ନା, ଆଉ ମହାନ କିଏ? ନା କୈଳାସ ପର୍ବତ। କୈଳାସ ଯେତେବେଳେ ପଚାରିଲେ ନାରଦ କହିଲେ, କୈଳାସ କହିଲେ ଭାଇ ମୁଁ ବି ମହାନ ନୁହଁ। ନା କାହିଁକି? ନା ରେ ମୁଁ ସିନା ଧରିଛି ଶଙ୍କରଙ୍କୁ, ମୁଁ ମଧ୍ୟ ମତେ ଧରିପାରେ ନାହିଁ। ଯଦି ରାବଣ ବୋଲି ଗୋଟିଏ ଅଛି ଦଶାନନ, ସେ ତା ଲଙ୍ଗଳ ମୁଣ୍ଡରେ ଏମିତି ହଲେଇବ ଯେତେବେଳେ ମୁଁ ହଲିବି। ଯାହା ଲଙ୍ଗଳ ମୁଣ୍ଡରେ ଏତେ ତାକତ ଅଛି, ମୁଁ ହଲି ଯାଉଛି, ଶିବ ହଲୁଛନ୍ତି, ସେ କେଡ଼େ ମହାନ ହେଇନଥିବ। ରାବଣ ନିଧନ ବୈକୁଣ୍ଠର କଥା ପଡ଼ିଛି। ନାରଦ ଯାଇ ରାବଣ ଘରେ ପହଞ୍ଚିଲେ। ରାବଣ ବୈକୁଣ୍ଠରେ ବସିଛନ୍ତି, ସେତେବେଳକୁ ଦାନ ଧର୍ମ କରୁଛନ୍ତି। କହିଲେ କୁଆଡ଼େ ଆସିଲା ନାରଦ? ନା ଆପଣ ମହାନ ଅଟନ୍ତି। ନା କେମିତି? ନା ତମ ଲଙ୍ଗଳ ମୁଣ୍ଡରେ କୈଳାସ ହରେ, କୈଳାସ ହଲିଲେ ଶିବ ହଲନ୍ତି, ଶିବ ହଲିଲେ ବାସୁକି ହଲେ, ବାସୁକି ହଲିଲେ ପୃଥିବୀ ହଲନ୍ତି, ନାରାୟଣ ହଲନ୍ତି, ସଂସାର ହଲେ। ନା ୟା ସିନା ସତ୍ୟ, କିନ୍ତୁ ମୁଁ କ'ଣ ମୋର ବଳ ବିଷୟରେ ମୋର ଧାରଣା ଭଲ ଅଛି କି? ନା କେମିତି? ନା ରେ ଗୋଟେ ମାଙ୍କଡ଼ ବାହାରିଲା, ତା ନାଁ ହେଉଛି ବାଳି, ତା କାଖରେ 6 ମାସ ମୁଁ ରହିଗଲି। ଯାହା କାଖରେ 6 ମାସ ରହିଗଲି ସେ କାହିଁ ବଳୁଆ ନୁହଁ? ନା ଠିକ କହିଲେ, ମୁଁ ଯାଉଛି ବାଳି ପାଖରେ ପହଞ୍ଚିବି। ବାଳି ପାଖରେ ପହଞ୍ଚିଲେ, କହିଲେ ବାଳି ତମେ ବଳବାନ ଅଟ। ନା କେମିତି? ନା ତମେ 6 ମାସ ରାବଣକୁ ଧରିଥିଲ, ରାବଣ କୈଳାସକୁ ଧରିଥିଲା। ନା ଏ କଥା ସିନା ସତ, ଗୋଟେ ବନଚାରୀ ହେଇକିରି ଫୁଲ ଗୁଡ଼ିଏ ମୁଣ୍ଡରେ ଦେହରେ ହାତରେ ବୋଳି ହେଇକିରି ଆସିଲା, ଦଶରଥ ପୁଅ ବୋଲି କହିଲା, ଗଛର ଆଡୁଆରେ ଗୋଟିଏ ବାଣ ମାରିଲା, ସିଆ ରାମକେ ଜୟ ହେଇକିରି ମୁଁ ମରିଗଲି। ଯାହା ବାଣରେ ଏତେ ତାକତ, ସେ ରାମ କାହିଁ ମହାନ ନୁହଁ? ହନୁମାନ ନାରଦ ଯାଇ ପହଞ୍ଚିଗଲେ, କହିଲେ ଠିକ କହିଲେ ଆପଣ, ଯାଇ ରାମଙ୍କ ପାଖରେ ପହଞ୍ଚି। ରାମଙ୍କର ସ୍ୱର୍ଗପୁରରେ ସମସ୍ତଙ୍କର ଗୋଟେ ଗୋଟେ ରେସିଡେନ୍ସ ଅଛି, ତେଣୁ ରାମଙ୍କ ରେସିଡେନ୍ସରେ ଯାଇ ପହଞ୍ଚିଗଲେ। ନାରଦ କହିଲେ ଆପଣ ମହାନ ଅଟନ୍ତି। ରାମ କହିଲେ ନାରଦ ଇଏ ସବୁ ଭୁଲ, ଯସମାତ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, କେହି ଠିକ ନୁହନ୍ତି। ନା ତାହେଲେ ଠିକ କିଏ ସେ? ନା ହେ ମୁଁ କ'ଣ ଏତେ ସିନା ତାକୁ ମାରିଦେଲି, ମୁଁ ବି ମଧ୍ୟ ମୋ ଘରେ ନାହିଁ। ନା କୋଉଠି ଆପଣ ଅଛନ୍ତି? ନା ଗୋଟେ ମାଙ୍କଡ଼ର ଛାତିର ଫରୁଆ ଭିତରେ ମୁଁ ଲୁଚିକିରି ଅଛି। ନା କୋଉ ମାଙ୍କଡ଼? ନା ତା ନାଁ ହଉଛି ହନୁମାନ। ନା ହନୁମାନ ଭିତରେ ଅଛନ୍ତି? ନା ହଁ। ନା କେମିତି ଆପଣ ଜାଣିଲେ? ନା ରେ ତା ଛାତି ଚିରିଦେଲା ବେଳକୁ ମୁଁ ତା ଭିତରେ ଦେଖାଦେଲି। ଆମେ ରାମ ଲକ୍ଷ୍ମଣ ସୀତା ତିନି ଜଣକ ତା ଛାତି ଭିତରେ ବିରାଜମାନ କରିଛୁ। ପ୍ରଣବ ପବନ କୁମାର ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହୁ ରାମ ସରଚାପ ଧର। ନାରଦ ମୋ ପାଖକୁ ନ ଆସି ଯାଇ ହନୁମାନ ପାଖରେ ପହଞ୍ଚି ଯାଅ। ନାରଦ ହନୁମାନଙ୍କ ପାଖରେ ପହଞ୍ଚିଲେ, କହିଲେ ଭାଇରେ ତୁ ବଡ଼ ଅଟୁ। ନା ନାରଦ ତୁ ତ ଯାହା ମୁଁ ତ ସେଇଆ, ଭକ୍ତି ସୂତ୍ରର ଆଚାର୍ଯ୍ୟ ତୁ, ଢିଙ୍କି ବାହନ ଉପରେ ସଚରା ସରା ଶଶାଗରା ଧରା ବୁଲୁଛୁ, ଆରେ ମୁଁ କେମିତି ମହାନ ହେଲି? ତୁ ମହାନ, ତୁ ମହାନ, ତୁ ମହାନ। ନାରଦ ଏବଂ ହନୁମାନ ଏମିତି କଥୋପକଥନ ଯେତେବେଳେ ଚାଲିଥାଏ, ନାରାୟଣ ଆସି ପହଞ୍ଚିଗଲେ। କହିଲେ, ହେ ହନୁମାନ, ତମେ ମହାନ ନୁହଁ? ନା ନାଇଁ ପ୍ରଭୁ, ମୁଁ ମହାନ ନୁହଁ। ନା କାହିଁକି ତମେ ମହାନ ନୁହଁ? ନା କାହିଁକି ମହାନ ନୁହଁ, ୟାର କାରଣ ହଉଛି ରାମକୁ ଧରିଲି କେମିତି ମତେ ନାରଦ ପଚାର। ମୋ ଭିତରେ ବୁଦ୍ଧି ନଥିଲା, ମୁଁ ମଣିଷ ନୁହଁ, ନର ନୁହଁ, ମୁଁ ବାନର, ଗୋଟିଏ ପଶୁଟିଏ। କିନ୍ତୁ ସତ୍ସଙ୍ଗ କରି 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 ମୋ ଜୀବନରେ ମୁଁ ଶେଷରେ ରାମଙ୍କୁ ପାଇବାର ଅସଲ ରହସ୍ୟ ପାଇଗଲି, ଅସଲ ବିଦ୍ୟା ହାସଲ କଲି, ଅସଲ ତାତ୍ପର୍ଯ୍ୟ ପାଇଗଲି, ସିଦ୍ଧି ଲାଭ କଲି। ତେଣୁ ସତ୍ସଙ୍ଗରେ ହିଁ ବିବେକ ଜାଗ୍ରତ ହୁଏ, ବିବେକ ହେଲେ ହିଁ ଭଗବାନ ରାମଙ୍କୁ ପାଇବ। ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂରତି ମରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ।